ଜୁହାର, ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ୍ ଯିମା ଆମର ଖାସ କାର୍ଯ୍ୟକ୍ରମ ସାହିତ୍ୟର ଗଲିକେ। ଆଜ ରବିବାର, ମାଟିର ଖବରର ଖାସ କାର୍ଯ୍ୟକ୍ରମ ସାହିତ୍ୟର ଗଲିର ଦିନ, ଯେନ୍ କାର୍ଯ୍ୟକ୍ରମ ସାହିତ୍ୟ ବିଷୟନେ କଥା ଲାଗ୍ସି, ସୃଷ୍ଟି ବିଷୟନେ କଥା ଲାଗ୍ସି, ସ୍ରଷ୍ଟା ବିଷୟନେ କଥା ଲାଗ୍ସି, କବି ବିଷୟନେ କଥା ଲାଗ୍ସି ଆଉ ଲେଖକଙ୍କର ବିଷୟନେ କଥା ଲାଗ୍ସି। ସେ ସାହିତ୍ୟ, ସେ ସୃଷ୍ଟି, ସେ ସ୍ରଷ୍ଟାକେ ଖୁଜୁନ୍ ଖୁଜୁନ୍ ଆମର ପାଦ ଅଟକି ଗଲା ସେ ମହାନ କବିଙ୍କର ପାଶେ, ସେ ଅମୃତର ସନ୍ଧାନୀ ପାଶେ, ସେ କଲମର ପାଶେ, ଯେନ୍ କଲମ କେବେ ବିଷୋଦ୍ଗାର ନି କରି। ସେ ଖୁଜିଥିବାର ଅମୃତ ଗୋଟେ ଛୁଆକେ ଶୁଆଲା ବେଲର ଲୋରି ସାଜିଛେ, ଗୋଟେ କିଶୋର ଲାଗି ଶିକ୍ଷା ସାଜିଛେ, ଗୋଟେ ଯୁବକ ଲାଗି ପ୍ରମୋଦ ବଗାନ ସାଜିଛେ, ଆଉ ବୃଦ୍ଧାବସ୍ଥାର ସାଜିଛେ ପବିତ୍ର ବାରଣାସୀ। ତାଙ୍କର କଲମ ବାଟୁ ଯେତେବେଲେ ପ୍ରକୃତି ଉତରି କରି କାଗଜନେ ଛାପି ହେଇଯିସି, ଲାଗ୍ସି ସେ ପ୍ରକୃତି ବି ଜୀବନଟେ ପାଇଯାଇଛେ। ସେ ଭାରତନେ ସ୍ୱଭାବ କବି, ପ୍ରକୃତି କବି, ଅମୃତର କବି ଆଉ କେତେ କାଣା ନାଁ ନେ ବିଖ୍ୟାତ ଆନ୍। ସେ ହଉଛନ୍ ଗଙ୍ଗାଧର ମେହେର। ସେଦିନ ଥିଲା 1862 ମସିହା ଅଗଷ୍ଟ 9 ତାରିଖ, ପବିତ୍ର ରକ୍ଷାବନ୍ଧନ। ଅବିଭକ୍ତ ସମ୍ବଲପୁର ଜିଲ୍ଲା ଆଉ ଆଜିର ବରଗଡ଼ର ବରପାଲି ଗାଁ ଥିଲା। ସରାବନ ମାସର ଝୋ ଝୋ ବର୍ଷାର ଅସରଟେ। ହେଦିନ କିଏ ଜାନିଥିଲା ପ୍ରକୃତିର ଇ ସୁନ୍ଦର କବିତାର ସାଙ୍ଗେ ଓଡ଼ିଆ ସାହିତ୍ୟ ଜଗତକେ ମିଲିଯିବା କବିତାର ଆଶୀର୍ବାଦ। ହଁ, ଇ ଦିନଟା ହିଁ ଥିଲା ଅମୃତର କବି, ସ୍ୱଭାବର କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ପିତା ଚୈତନ୍ୟ ମେହେର ଆଉ ମାତା ସେବତୀ ଦେବୀଙ୍କର ବାତ୍ସଲ୍ୟମୟ ସ୍ନେହନେ ବରପାଲିର ଧୁଇଲ ଭରା ଖୁଲି ଖେଲିକିନା ବୁଲିକିନା ପ୍ରକୃତିକେ ଅନୁଭବ କରିକିନା ଗଙ୍ଗାଧର ମେହେର ବଡ଼ ହେଇଥିଲେ। ଆଜ୍ ବି ଯେତେବେଲେ ବରପାଲିର ତାଙ୍କର ଘରନେ ତାଙ୍କର ପ୍ରାବନ୍ତ ଫଟୋ ଚିତ୍ରକେ କେହି ଦେଖସି, ସେଟା ତ ଫଟୋ ଲେଖେ ନାଇଁ ଲାଗେ, ଲାଗ୍ସି ସତେ ଯେନ୍ତା ହର ଘଡ଼ି ସେ ସେନେ ବସିକିନା ରହିଛନ୍। ଆଉ ତାଙ୍କର ମସୃଣ ଆଖି ଦୁଇଟା ଭିତରୁ କେତେ ସ୍ନେହର ଉତ୍ପଳତା ଝରି ପଡୁଥିସି, ସେଟା ଦେଖିଲେ ଅଭିଭୂତ ହେବାର୍କେ ପଡସି। ଏଇଟା ଆମର ଉକ୍ତି ନାଇଁ, ସେ ତାଙ୍କର ପରନାତି ଡକ୍ଟର ମସିନ୍ଦ୍ର ମେହେରଙ୍କର ଉକ୍ତି ଆଏ। କବି ଜାତିନେ ଥିଲେ ଭୁଲିଆ, ଲୁଗା ବୁନବାର ଥିଲା ତାଙ୍କର କୁଲୀନ ବୃତ୍ତି। ପାଠ ପଢା ସଙ୍ଗେ ସଙ୍ଗେ ସେ ତାଙ୍କର ବାପାଙ୍କୁ ଲୁଗା ବୁଣାରେ ସାହାଯ୍ୟ କରୁଥିଲେ। ପଞ୍ଚମ ଶ୍ରେଣୀନେ ଡୋରି ବନ୍ଧା ହେଇଗଲା ତାଙ୍କର ପାଠ ପଢାନେ। ହେଲେ କାଣା ହେଲା, ବସ୍ତ୍ର ବୟନ ସାଙ୍ଗେ ଚାଲିଲା କବିତା ଲେଖା। 10 ବର୍ଷ ବୟସନେ ସେ ବାଲ୍ୟ ବିବାହ କରିଥିଲେ ରେମଣ୍ଡାର ଶାନ୍ତା ଦେବୀଙ୍କୁ। 1885 ମସିହାନେ ସେ ବରପାଲି ଜମିଦାରଙ୍କ ଠାନେ ଅମିନ ଭାବେ କାମ କରିଥିଲେ। ପଛେ 1899 ମସିହାନେ ସେ ନିଯୁକ୍ତି ପାଇଥିଲେ ଜଣେ ଜୁଡିସିଆଲ ମହୁରୀର ଚାକିରିନେ। ତାଙ୍କର ଚାକିରି ସମୟ କଟିଥିଲା ସମ୍ବଲପୁର, ବିଜେପୁର ଆଉ ପଦମପୁର ସହରନେ। ଇ ସବୁ ଜାଗାନେ ରହିଲା ବେଲେ ତାଙ୍କର ଲେଖନୀନୁ ଝରି ଆସିଥିଲା ଅନେକ କାଳଜୟୀ କୃତି। କବିଙ୍କର ଜୀବନରେ ଅନେକ ବାଧା ଆଉ ପ୍ରତିବନ୍ଧକ ଆସିଥିଲା। ତାଙ୍କର ପତ୍ନୀ ଶାନ୍ତା ଦେବୀ ଆଉ ପ୍ରିୟ ପୁତ୍ର ଅର୍ଜୁନଙ୍କର ଅକାଳ ବିୟୋଗ ବି ତାଙ୍କୁ ଅମୃତର ସନ୍ଧାନରୁ ହଟେଇ ନାଇଁ ପାରିଲା। ସାଂସାରିକ ଦୁଃଖ ଯାତନାନୁ ଉପରକେ ଉଠିକରି ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ ଗୋଟେ ଅନାସକ୍ତ ସନ୍ନ୍ୟାସୀ ଲେଖେ। ପଛେ ସେ ବାହା ହେଇଥିଲେ ଚଢେଇ ପଖର ଜଣେ ବିଧବା ମହିଳା ଚମ୍ପା ଦେବୀଙ୍କୁ। ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, ଭକ୍ତ କବି ମଧୁସୂଦନ ରାଓ, କବିଶେଖର ଚିନ୍ତାମଣି ମହାନ୍ତି, ଶିକ୍ଷାବିତ୍ ବ୍ରଜମୋହନ ପଣ୍ଡା, ବାମଣ୍ଡା ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ କବିଙ୍କର ଲେଖା ପଢିକିରି ତାଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ। ତାଙ୍କର ଲେଖା ପଢିକରି ସେତେବେଲର ଅନେକ କବି ଓ ଲେଖକ ତାଙ୍କର ମତାମତ ଦେଇଛନ୍। ଯେନ୍ତା କି କବିବର ରାଧାନାଥ ରାୟ ଲେଖିଛନ୍, ଯଦି ଓଡ଼ିଶାକୁ ସ୍ନେହ କରିବାର ଅନ୍ୟ କୌଣସି କାରଣ ନଥାନ୍ତା, ତାହେଲେ ମୁଁ କେବଳ କବି ଗଙ୍ଗାଧରଙ୍କ ପାଇଁ ହିଁ ଓଡ଼ିଶାକୁ ସ୍ନେହ କରନ୍ତି। ବାମଣ୍ଡା ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ କହିଛନ୍, ଗଙ୍ଗାଧର ହେଉଛନ୍ତି ମୋ ହୃଦୟର ରାଜା। ଶିକ୍ଷାବିତ୍ ବ୍ରଜମୋହନ ପଣ୍ଡା କହିଛନ୍, ଲୋକେ ତୀର୍ଥାଟନ କରନ୍ତି, ମୁଁ କିନ୍ତୁ ଗଙ୍ଗାଧରଙ୍କୁ ହିଁ ତୀର୍ଥଜ୍ଞାନ କରେ। 1916 ମସିହା ଡିସେମ୍ବର ଆଉ 1918 ମସିହା ଡିସେମ୍ବର ନେ ଗଙ୍ଗାଧରଙ୍କର ଉତ୍କଳ ସମ୍ମିଳନୀର ବାଲେଶ୍ୱର ଓ କଟକ ସଭାରେ ଯୋଗଦାନ ଓଡ଼ିଶା ରାଜ୍ୟ ଗଠନ ଲାଗିଥିଲା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। 1920 ମସିହାରେ ଚାକିରି ଜୀବନରୁ ଅବସର ନେଲା ପରେ ସେ ବରପାଲି ଆସିକରି ଗୋଟେ ସମାଜ ସଂସ୍କାରକର ଭୂମିକା ନିର୍ବାହ କରିଥିଲେ ଆଉ ଗଠନ କରିଥିଲେ ସାଧୁ ସମିତି। ଜମିଦାରଙ୍କର ଜୁଲନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଗଙ୍ଗାଧର। 1923 ମସିହାରେ ତାଙ୍କର ଜୀବନର ଅନ୍ତିମ କବିତା ସଂକଳନ ଭାରତୀ ଭାବନା ପ୍ରକାଶ ହେଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ଗାଁ ଗାଁନେ ଭାରତୀ ଭାବନା ଗାଇକରି ଇଂରେଜମାନଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରବାର ଲାଗି ଲୋକମାନକେ ଏକଜୁଟ କରୁଥିଲେ। ପଦମପୁରର ଜମିଦାର କବିଙ୍କର କାବ୍ୟ ପ୍ରତିଭାନେ ମୁଗ୍ଧ ହେଇକିନା କବିଙ୍କୁ ତେଣ୍ଡାପଦର ଗାଁ ଉପହାରନେ ଦେଇଥିଲେ ଆଉ ଗାଁର ନାଁ ବଦଲେଇ କରି କବିବରପୁର କରିଥିଲେ। କବି ବିଜେପୁରରେ ରହିଲା ବେଳେ ଲେଖିଥିଲେ କୀଚକବଧ କାବ୍ୟ। ସମ୍ବଲପୁରରେ ରହିଲା ବେଳେ ନିଜର ୱର୍କିଂ ସାଙ୍ଗ ନୀଳକଣ୍ଠ ପୂଜାରୀଙ୍କର ଘରେ ଶକୁନ୍ତଳାଙ୍କର ଗୁଟେ ସୁନ୍ଦର ଚିତ୍ର ଦେଖିକରି ଅଭିଭୂତ ହେଇଯାଇଥିଲେ ଆଉ ଲେଖବାର ଆରମ୍ଭ କରିଥିଲେ। ତାଙ୍କର ଶ୍ରେଷ୍ଠ କୃତି ଭିତରୁ ଗୋଟେ ପ୍ରଣୟ ବଲ୍ଲରୀ, ଆଉ ଇନେନ ସେ ତାଙ୍କର ଆଉ ଗୋଟେ ଶ୍ରେଷ୍ଠ କୃତି ତପସ୍ୱିନୀ ବି ଲେଖବାର ଆରମ୍ଭ କରିଥିଲେ। 1910 ମସିହାନେ ସେ ଲେଖିଥିଲେ ପଦ୍ମିନୀ ଆଉ ଅଯୋଧ୍ୟା ଦୃଶ୍ୟ। ପଦମପୁରନେ କବି ରହିଲା ବେଲେ ବହୁତ ପ୍ରସନ୍ନତା ଅନୁଭବ କରୁଥିଲେ। ଇନର ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶ କବିଙ୍କର ଭାବନା ଶକ୍ତିକେ ନୂଆ ରୂପ ଦେଇଥିଲା। ଏଇ ପଦମପୁରନେ ରହଣି ସମୟରେ ହିଁ ତାଙ୍କର ଦୁଇ ଶ୍ରେଷ୍ଠ କୃତି ପ୍ରଣୟ ବଲ୍ଲରୀ ଆଉ ତପସ୍ୱିନୀ ସମ୍ପୂର୍ଣ୍ଣ କରିଥିଲେ। 1918 ମସିହାରେ ତାଙ୍କର ଲେଖା ଅର୍ଘ୍ୟଥାଳି ପ୍ରକାଶିତ ହେଇଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ କବିଙ୍କର ଲେଖା ମହିମାକେ ଓଡ଼ିଆ ବେଦ କହିକିନା ଅଭିହିତ କରିଛନ୍। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସନ୍ଥ କବୀର, ତୁଳସୀ ଦାସ ତଥା ଇଂରାଜୀର ପ୍ରାତଃ ସ୍ମରଣୀୟ କବି ୱାର୍ଡସୱର୍ଥ ଆଉ ଜନ୍ କିଟ୍ସଙ୍କ ସାଙ୍ଗେ ତୁଳନୀୟ ଆନ୍ ଆମର ସ୍ୱଭାବ କବି। ଏଛେନ୍ ଯିମା କବିଙ୍କର କିଛି ଉକ୍ତି ଆଉ କବିତା ପଙ୍କ୍ତି ଉପରେ। ଆପଣ ମତେ ଗୁଳି କରି ମାରି ପାରନ୍ତି, କିନ୍ତୁ ତା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ, ତାହେଲେ ମୋର ଜୀବନ ସାର୍ଥକ ହେଇଯିବ। କବିଙ୍କର କେତେଟା ସୁନ୍ଦର ଉକ୍ତି ହଉଛେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯଦି ବାଜିକର ରଜ୍ଜୁରେ ପୟର ଦେବାରୁ ନ ଯିବ ଚାଲି, ତାଳି ମାରି ଥୋକେ ହସିଦେବେ ଲୋକେ ବାଦ୍ୟକାର ଦେବ ଗାଳି। ମିଥ୍ୟା କଥା ଯଦି ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶେ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନନୀ ନପାରେ ଜ୍ଞାନ ଭାଷ ବିନା। ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏଥିର୍ ଲାଗି ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ଆମର ଏଇ ଭିଡିଓକେ ଅଧିକ ମାତ୍ରାରେ ସେୟାର କରୁନ୍। ମାଟିର ଭାଷାନେ ମାଟିର ଖବର ଶୁନାବାର ଦାବା କରୁଥିବାର ଆମର ଚ୍ୟାନେଲକେ ପଶ୍ଚିମ ଓଡ଼ିଶାର ଘରେ ଘରେ ପହଞ୍ଚାବାର ନେ ସହଯୋଗ କରୁନ୍। ଶେଷେ ଫେର ଥରେ ଜୁହାର।